ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଭୟ, ନବୀନଙ୍କୁ ତେଲ ମାରୁଛନ୍ତି ମୋଦି ଓ ଶାହ। ଏବେ ଓଡ଼ିଶାରେ ତାମିଲ ଭଗାଓ ନାରା, ଦିଲ୍ଲୀରେ ତାମିଲ ମୁଣ୍ଡାଓ ଅଭିଯାନ। ତାମିଲ ଗୁମାସ୍ତା କହି କରିଥିଲା ତଡ଼ିପାର, ଏବେ ତାମିଲ ଅସ୍ମିତା ହାତରେ ମୋଦି ଓ ଶାହଙ୍କ ଚାବି। ମୋଦି ନେଲେ ବଡ଼ ନିଷ୍ପତ୍ତି, ରାଧାକୃଷ୍ଣଙ୍କ ଲାଗି ପାଣ୍ଡିଆନ ହେବେ ଭୋଟ ଯୋଗାଡ଼ିଆ। ଓଡ଼ିଶାରେ ଯେଉଁ ନବୀନ ଓ ପାଣ୍ଡିଆନଙ୍କୁ ନିନ୍ଦୁଥିଲେ, ତେବେ ତାଙ୍କରି ଶରଣ ପଶିଛନ୍ତି ଉଭୟ ମୋଦି ଓ ଶାହ। ତେବେ ଠିକ୍ ସେମିତି ଓଡ଼ିଶାରେ ଯେଉଁ ପାଣ୍ଡିଆନଙ୍କୁ ତାମିଲ ଗୁମାସ୍ତା କହି ତଡ଼ିପାର କରିବାକୁ ନାରା ଦେଉଥିଲା ବିଜେପି, ଏବେ ସେହି ପାଣ୍ଡିଆନ ସାଜିବେ ମୋଦି ଓ ଶାହଙ୍କ ପାଇଁ ଭୋଟ ରକ୍ଷକ। ଠିକ୍ ସେମିତି ଯେଉଁ ନାଇଡୁଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, ମୁଣ୍ଡରେ ବସାଇଥିଲେ, ଏବେ ଅସଲ ବେଳକୁ ସେ ହିଁ ଧୋକା ଦେବା ମୋଦି ଓ ଶାହଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଣୁ ସ୍ୱାସ୍ଥ୍ୟ ଆଳରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ସମର୍ଥନ ପାଇଁ ନବୀନଙ୍କୁ ବିଜେପି ମାଗୁଛି ଭୋଟ ସମର୍ଥନ। ଦିଲ୍ଲୀରୁ ଘନ ଘନ ଫୋନ ସହ ମୋହନଙ୍କ ନବୀନ ନିବାସ ଗସ୍ତ ଏବେ ବଢାଉଛି ଚର୍ଚ୍ଚା। ଓଡ଼ିଶାରେ କୌଣସି ମତେ ତାମିଲ ଶାସନ କରାଇଦେବୁନୁ ବୋଲି କହି ଯେଉଁଭଳି ଛାତି ଫୁଲାଉଥିଲେ, ଏବେ ସେହି ତାମିଲ ଗୁମାସ୍ତାଙ୍କ ବିନା ମୋଦିଙ୍କର ଅନ୍ୟ ଗତି ନାହିଁ। ଏବେ ମୋଦିଙ୍କ ମାନ ସମ୍ମାନ ଓ ଇଜ୍ଜତ ବଞ୍ଚାଇବା ଲାଗି ଏବେ କେବଳ ସେହି ତାମିଲ ପାଣ୍ଡିଆନ ହିଁ ସାହା ଭରସା ବୋଲି ଚର୍ଚ୍ଚା ହେଉଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀ ରାଧାକୃଷ୍ଣଙ୍କ ପାଇଁ ପାଣ୍ଡିଆନ ସାଜିବେ ଭୋଟ ଯୋଗାଡ଼ିଆ। ଏକଥା ଆମେ ନୁହେଁ, ଦିଲ୍ଲୀ ସାଂସଦଙ୍କ କ୍ୟାଣ୍ଟିନରୁ ଓଡ଼ିଶାର ଚା ଖଟି ଯାଏ ସବୁଠି ଏବେ ଏହି ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ତାମିଲ ହାତରେ ନବୀନ ବାବୁ ଶାସନ ଟେକିଦେବେ ବୋଲି କହି ଗତ ବର୍ଷେ ତଳେ ଓଡ଼ିଶାରେ ଗଳା ଫଟାଇ ଚିତ୍କାର କରୁଥିଲେ ବିଜେପିର ଟାଣୁଆ ନେତା। ହେଲେ ଏବେ କାଳେ ସେହି ତାମିଲ ବାବୁଙ୍କୁ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ତେଲ ମାରୁଥିବା ସବୁଠି ଚର୍ଚ୍ଚା ହେଉଛି। ଅପରପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖବର ବୁଝିବା ଆଳରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ସମର୍ଥନ ମାଗୁଥିବା କଥା ଚର୍ଚ୍ଚା ଚାଲିଛି। ଆଉ ଖାସ୍ ଏଥିପାଇଁ ନବୀନଙ୍କୁ ଦିଲ୍ଲୀରୁ ଘନ ଘନ ଫୋନ ଆସୁଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସକୁ ଯିବା ଆଉ ତାର ଦିନକ ପରେ ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କରୁଛି। ଏସବୁ କେବଳ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ ଦେବା ପାଇଁ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଆମକୁ ବିଜେଡି ସମର୍ଥନର ଆବଶ୍ୟକତା ନାହିଁ ବୋଲି ବଡ଼ ଦମ୍ଭରେ କହୁଥିବା ବିଜେପି ଏବେ କ୍ରସ୍ ଭୋଟିଂ ଆଉ ନାଇଡୁଙ୍କ ତେଲେଙ୍ଗାନା ଅସ୍ମିତା ଭୟରେ ବିଜେଡିର ସମର୍ଥନ ଲୋଡୁଥିବା କୁହାଯାଉଛି। କାରଣ ଏବେ ବିଜେଡି ବିନା ବିଜେପିର ଅସ୍ତିତ୍ୱ ରହିବନି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତେଣୁକରି ନବୀନଙ୍କ ସହ ମୋଦିଙ୍କ ବନ୍ଧୁତା ଗପ ପୁଣି ଥରେ ଆରମ୍ଭ ହୋଇଯାଇଛି। କେବଳ ସେତିକି ନୁହେଁ, ଦିନେ ଯେଉଁ ପାଣ୍ଡିଆନଙ୍କୁ ତାମିଲ ଚୋର, ଖଣ୍ଟ ଓ ଡକାୟତ କହି ଓଡ଼ିଶାରେ ବିଜେଡି ଶାସନକୁ ବିଜେପି ବୁଡ଼ାଇ ଦେଇଥିଲା, ଆଜି ସେହି ପାଣ୍ଡିଆନ ଓ ବିଜେପି ଭାଷାରେ ତାମିଲ ଗୁମାସ୍ତାଙ୍କ କଥାରେ ନବୀନ ନାଚୁଥିବା ଦେଖି ତାଙ୍କୁ ଓଲଟା ଖୋସାମଦ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ସେହିପରି ଗତ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ତାମିଲ ଅସ୍ମିତା ଚାଲିଛି କହି ଓଡ଼ିଶାରୁ ତାମିଲ ପାଣ୍ଡିଆନଙ୍କୁ ହଟାଇବା ପାଇଁ କହି ଚେଷ୍ଟା କରୁଥିଲା ବିଜେପି ଦଳ। ହେଲେ ଏବେ କେନ୍ଦ୍ରରେ ତାମିଲ ଅସ୍ମିତାର ଦ୍ୱାହି ଦେଇ ପାଣ୍ଡିଆନଙ୍କୁ ଢାଲ କରି ନବୀନଙ୍କ ଫେଭର ପାଇବାକୁ ଚେଷ୍ଟା କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ସେହିପରି ପାଣ୍ଡିଆନ ତାମିଲନାଡୁର ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣ ମଧ୍ୟ ତାମିଲନାଡୁର ଲୋକ ହୋଇଥିବାରୁ ଏଠି ଏକା ମାଟିର ଲୋକ, ଭାଇ ଭାଇ ଓ ତାମିଲ ଅସ୍ମିତା କଥା କହି ପାଣ୍ଡିଆନଙ୍କ ଜରିଆରେ ବିଜେଡି ସାଂସଦଙ୍କ ସମର୍ଥନ ପାଇବାକୁ ଆପ୍ରାଣ ଉଦ୍ୟମ କରୁଛି ବିଜେପି। ଏବେ ପାଣ୍ଡିଆନଙ୍କୁ ସାଙ୍ଗରେ ନେଇ ଯେମିତି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ଜିତିବାକୁ ଜଗି ବସିଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହି ରଙ୍ଗ ବଦଳା ଓ ଦୋଗଲା ଦଳକୁ ଓଡ଼ିଶାର ତାମିଲ ଅସ୍ମିତା କେନ୍ଦ୍ରରେ ପହଞ୍ଚାଇ ପାରୁଛି ନା ଓଲଟା ବୁଡ଼ାଇ ମାରୁଛି। ତେବେ ଆପଣ କଣ ଭାବୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ବିଜୟୀ ହେବ ନା ବିରୋଧୀ ଇଣ୍ଡିଆ ମେଣ୍ଟ ଜିତିବ? କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ରଣନୀତି ହିଁ ବିଜୟ ହାସଲ କରିବ ନା ଅମିତ ଶାହ ଓ ନରେନ୍ଦ୍ର ମୋଦିଙ୍କ କୂଟନୀତି ବାଜମାତ କରିବ? ଆପଣ କଣ ଭାବୁଛନ୍ତି, ସତରେ କଣ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ବିଜେପିକୁ ପୁଣି ଥରେ ସମର୍ଥନ କରିବେ ନା ରାହୁଲ ଗାନ୍ଧୀଙ୍କ କଂଗ୍ରେସ ସପକ୍ଷରେ ଯିବେ? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।